ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜଧାନୀରେ ବ୍ଲାଙ୍କ ଫାୟାରିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିନୟ ଆଚାର୍ଯ୍ୟକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଫାୟାରିଂରେ ବ୍ୟବହୃତ ପିସ୍ତଲକୁ ମଧ୍ୟ ଜବତ କରିଛି। ତେବେ ପିସ୍ତଲଟି ବିନୟଙ୍କ ସ୍ତ୍ରୀଙ୍କ ନାଁରେ ଲାଇସେନ୍ସ ଥିବା ଜଣାପଡ଼ିଛି। ବିନୟଙ୍କ ସ୍ତ୍ରୀ ଜଣେ ଜାତୀୟ ସ୍ତରର ସ୍ପୋର୍ଟସ ସୁଟର। ତେବେ ସ୍ତ୍ରୀଙ୍କ ବନ୍ଧୁକ କାହିଁକି ବିନୟ ଧରି ବୁଲୁଥିଲେ, ତାର ତଦନ୍ତ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ବନ୍ଧୁକ ଲାଇସେନ୍ସ ରଦ୍ଦ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି।
ରାଜଧାନୀରେ ମୁଣ୍ଡ ଟେକୁଛି ନୂଆ ନୂଆ ଗ୍ୟାଙ୍ଗ। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ତେଜୁଛି ବିବାଦ। କଥା କଥାକେ ଫୁଟୁଛି ଗୁଳି। ସାବାଡ଼ ନକଲେ ଭବିଷ୍ୟତରେ ହୋଇପାରେ ଗ୍ୟାଙ୍ଗୱାର। ଭୁବନେଶ୍ୱର ସିଆର୍ପି ଛକ ବ୍ଲାକ୍ ଫାୟାରିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିନୟ ଆଚାର୍ଯ୍ୟଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ମଙ୍ଗଳବାର ସିଆର୍ପି ଛକରେ ବାବୁ ଜେନାଙ୍କୁ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଭୟଭୀତ କରାଇଥିଲା ବିନୟ। ସିଆର୍ପି ଛକ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଗୁଳି ଫୁଟାଇବା ଦେଖି ଲୋକେ ଭୟଭୀତ ହୋଇଥିଲେ। ପତ୍ନୀ ବନ୍ଧୁକରେ ସ୍ୱାମୀର ଦବଙ୍ଗଗିରି। ବିଚ୍ ବଜାରରେ ଆଖିବୁଜା ଗୁଳି ଚଳାଇଲା ଅଭିଯୁକ୍ତ। ତଦନ୍ତ ବେଳେ ଜଣାପଡ଼ିଛି, ବିନୟ ବ୍ୟବହାର କରିଥିବା ବନ୍ଧୁକଟି ତାଙ୍କ ପତ୍ନୀଙ୍କ ନାମରେ ଲାଇସେନ୍ସ ରହିଛି। ତାଙ୍କ ପତ୍ନୀ ଜଣେ ଜାତୀୟ ସ୍ତରର ସୁଟର। ସେ ଟାର୍ଗେଟ ପ୍ରାକ୍ଟିସ୍ ପାଇଁ ବନ୍ଧୁକ ଲାଇସେନ୍ସ ନେଇଛନ୍ତି। ପ୍ରଶ୍ନ ଉଠୁଛି, ବିନୟ ବନ୍ଧୁକ ନେଇ ଯାଉଥିବା ବେଳେ ପରିବାର ଲୋକେ ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କରିଥିଲେ କି? ଭୁବନେଶ୍ୱର ଡିସିପି କହିଛନ୍ତି, ବ୍ଲାକ୍ ଫାୟାରିଂ ପଛରେ ରହିଛି ପୂର୍ବ ଶତ୍ରୁତା।
ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା और ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 calibre arms ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ ଆଉ ସେ ସ୍ପଟରୁ ସେ ଫରାର ହେଇଯାଇଛି। ତା ପାଖରୁ ଆମକୁ ଗୋଟେ .22 calibre arms ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ଆମେ ସିଜର କରିଛୁ।
ଅଭିଯୁକ୍ତ ବିନୟ ଆଚାର୍ଯ୍ୟ ବିକମ୍ ପଟି କଣ୍ଟ୍ରାକ୍ଟର ଭାବେ କାମ କରନ୍ତି। ଗତବର୍ଷ ଲକ୍ଷ୍ମୀ ପୂଜା ବେଳେ ବିନୟଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବା ଯୁବକମାନେ ହେଲେ କେବିଏନ୍ ଗ୍ୟାଙ୍ଗ ସଦସ୍ୟ। ତେଣୁ ଏ ଘଟଣାର ବଦଲା ନେବାକୁ ଚେଷ୍ଟା କରିଥିଲା ବିନୟ। ଅଭିଯୁକ୍ତ ବିନୟ ଗୁଳିରୁ ବର୍ତ୍ତିଥିବା ବାବୁ ଜେନା ହେଉଛନ୍ତି କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନାଙ୍କ ଭାଇ। ବାବୁ କହିଛନ୍ତି, ତାଙ୍କର କୌଣସି ଲୋକଙ୍କ ସହ ଶତ୍ରୁତା ନାହିଁ। ସେ ବିନୟଙ୍କୁ ଜାଣନ୍ତି ନାହିଁ।
ଫାଷ୍ଟ ଫାୟାରିଂଟା ଯେତେବେଳେ କଲା ମୋ ଗୋଡ଼ ପାଖକୁ, ମୁଁ ଡରିକି ତାକୁ ଧରିଲା ଭିତରେ ସେଠୁ ମୋ ଛାତିରେ ଲଗେଇଲା ଯେତେବେଳେ, ମୁଁ କହିଲି, ଆରେ ଭାଇ ରୁହ ରୁହ, କ'ଣ ହେଇଛି କହିଲା ବେଳକୁ ସେକେଣ୍ଡ ଫାୟାରିଂ କଲା, ମୋର କ୍ରସ୍ କରିଗଲା ଏପଟୁ। ସେ ମାରିବା ପ୍ରପୋଜାଲରେ ଥିଲା। ମୁଁ ତାପରେ ଜାବୁଡ଼ିକି ତାକୁ ଧରିଲି।
କିଛି ଗଣ୍ଡଗୋଳ ଫଣ୍ଡଗୋଳ ଥିଲା ତା ସହିତ?
ନା, ମୁଁ ତ ଗଣ୍ଡଗୋଳ କିଛି ନାହିଁ କି ମୁଁ ଜାଣିନାହିଁ, ସେଟା ପୋଲିସ ତଦନ୍ତ କଲେ ଜାଣିପାରିବ।
ବଡ଼ ଭାଇ ନାଁ ହଉଛି ବାବୁ ଜେନା।
ସିଏ ନିଜେ ଆସିଥିଲା?
ସିଏ ନିଜେ ଥିଲା, ତା ସାଙ୍ଗରେ ଆଉ ତିନି ଜଣ ପିଲା।
କଣ କହିଲେ ତମକୁ?
ଆସିକି ଭାଷା ଜୋରିଲେ, ମାରିଦେବୁ, ଇଏ କରିବୁ, ସିଏ କରିବୁ କହିଲେ। ମୁଁ ପଚାରିଲି କି କଣ ପାଇଁ ଏମିତି କଥା କହୁଛନ୍ତି ନା କଣ ପାଇଁ, ମାନେ ତୁ କିଏ ରେ କହିକି ମତେ ଯେତେବେଳେ ଧକ୍କା ପକେଇଲା, ତା ବାବୁ ଜେନାର ସାଙ୍ଗରେ ଯିଏ ଥିଲା ମତେ ଧକ୍କା ପକେଇବା ଷ୍ଟାର୍ଟ କଲା। ମୁଁ ଦେଖିଲି ଇଏ ଜଣେ ଧକ୍କା ପକେଇଲା ମାନେ ସମସ୍ତେ ପକେଇଲେ, ତ ମୁଁ ନିଜ ଗୋଡ଼ ମଝିରେ ଦିଟା ଗୁଳି ଫାୟାର କଲି।
ପ୍ରଶ୍ନ ଉଠୁଛି, ରାଜଧାନୀରେ ପୁଣି ମୁଣ୍ଡ ଟେକୁଛି କି କେବିଏନ୍ ଗ୍ୟାଙ୍ଗ? ଛୋଟ ଛୋଟ ଅପରାଧ କରି ଦବଦବା ଜାହିର କରୁଛନ୍ତି କି ଅପରାଧୀ? ଏବେଠୁ ଅପରାଧୀଙ୍କୁ ସାବାଡ଼ ନ କଲେ ଆଗକୁ ରାଜଧାନୀରେ ବଢ଼ିପାରେ ଗ୍ୟାଙ୍ଗୱାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।